ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ପୁଣି ଚଡ଼କ। ଭିଜିଲାନ୍ସ ମାମଲା ଥିବା କର୍ମଚାରୀଙ୍କ ଉପରେ କଡ଼ା ଆଭିମୁଖ୍ୟ। 11 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ରାଜସ୍ୱ ବିଭାଗ। 2 ଓଏସ୍ ବହିଷ୍କୃତ, 9 ଜଣଙ୍କ ପେନ୍ସନ୍ ବନ୍ଦ ନିଷ୍ପତ୍ତି ନେଇଛି ବିଭାଗ। ବହିଷ୍କୃତ ହୋଇଛନ୍ତି 2 ଓଏସ୍ ଅଫିସର ବିଜୟିନୀ ବିଶ୍ୱାଳ ଏବଂ ପ୍ରଦୀପ ବେହେରା। ବିଜୟିନୀ ବିଶ୍ୱାଳଙ୍କ ବିରୋଧରେ ସମ୍ବଲପୁର ଭିଜିଲାନ୍ସରେ ମାମଲା ଥିଲା। ସେପରି ପ୍ରଦୀପଙ୍କ ବିରୋଧରେ କୋରାପୁଟ ଭିଜିଲାନ୍ସରେ ମାମଲା ରହିଛି। ପୂର୍ବରୁ ମଧ୍ୟ 3 ଜଣ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି ରାଜ୍ୟ ସରକାର। ଅଧିକ ସୂଚନା ପାଇଁ Kalinga TV senior correspondent Pritikanta Nayak ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ପୁଣି ରାଜସ୍ୱ ବିଭାଗର ଏଭଳି କାର୍ଯ୍ୟାନୁଷ୍ଠାନ, 2 ଓଏସ୍ ଏବଂ 9 ଅଧିକାରୀ ଏବଂ ଏମାନଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସମୁଦାୟ 11 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଯୋଉ ଜିରୋ ଟଲରେନ୍ସ ଆଭିମୁଖ୍ୟ ଆପଣେଇଛନ୍ତି, ଯୋଉମାନେ ଅଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ ସେମାନଙ୍କ ବିରୁଦ୍ଧରେ ଯୋଉ ରହିଛି ସରକାରଙ୍କର ଆଭିମୁଖ୍ୟ ରହିଛି, ସେଇ ଆଭିମୁଖ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜସ୍ୱ ବିଭାଗ ତରଫରୁ ଯୋଉ ସୂଚନା ଆସିଛି, ଯୋଉ ଓଏସ୍ ଅଧିକାରୀ 11 ଜଣ ଓଏସ୍ ଅଧିକାରୀଙ୍କ ବିରୁଦ୍ଧରେ ରାଧେଶ୍ୟାମ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତା ଭିତରୁ 2 ଜଣ ଓଏସ୍ ଅଧିକାରୀଙ୍କୁ ଚାକିରିରୁ ଡିସମିସ୍ କରାଯାଇଛି, ମାନେ ବରଖାସ୍ତ କରାଯାଇଛି। ବାକି ଯୋଉ 9 ଜଣ ଓଏସ୍ ଅଧିକାରୀଙ୍କ କଥା ମୁଁ ଯୋଉ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ସେମାନଙ୍କୁ ବରଖାସ୍ତ କରାଯାଇନି। ସେମାନଙ୍କର ପେନସନ, ଯୋଉମାନେ ରିଟାୟାର୍ଡ କରିଛନ୍ତି ସେମାନଙ୍କ ପେନସନ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି। ପ୍ରଥମ କଥା ମୁଁ କହି ରଖିବାକୁ ଚାହିଁବି, ଯୋଉ 2 ଜଣ ଓଏସ୍ ଅଧିକାରୀ ଯୋଉମାନଙ୍କୁ ଡିସମିସ୍ କରାଯାଇଛି ସେମାନଙ୍କ କଥା ମୁଁ ଆପଣଙ୍କୁ କହିଦିଏ। ପ୍ରଥମେ ହେଲେ ବିଜୟିନୀ ବିଶ୍ୱାଳ, ଯିଏକି ତହସିଲଦାର ଥିଲେ ଲୋଇସିଙ୍ଗା ବ୍ଲକର, ଯଦି ଦେଖିବା ବଲାଙ୍ଗୀର ଜିଲ୍ଲାର ସେ ତହସିଲଦାର ଥିଲେ। ତାଙ୍କ ବିରୁଦ୍ଧରେ ସମ୍ବଲପୁର ଭିଜିଲାନ୍ସ କେସ୍ ମାମଲା ଥିଲା, ତାଙ୍କୁ ଡିସମିସ୍ କରାଯାଇଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଦୀପ କୁମାର ବେହେରା, ଯିଏ କୋମନା ବ୍ଲକର ପୂର୍ବତନ ବିଡିଓ ଥିଲେ, ପ୍ରଦୀପ କୁମାର ଓଏସ୍ ଅଧିକାରୀ, ତାଙ୍କ ନାଁରେ ମାମଲା ଥିଲା, କୋରାପୁଟ ଭିଜିଲାନ୍ସ ମାମଲା ଥିଲା କୋରାପୁଟ ଭିଜିଲାନ୍ସରେ, ତାଙ୍କୁ ମଧ୍ୟ ଡିସମିସ୍ କରାଯାଇଛି। ଆକୁ ବାଦ ଦେଲେ ଆପଣଙ୍କର ଓଏସ୍ ଅଧିକାରୀ ବଂଶୀଧର ନାୟକ, ଯିଏକି ପୂର୍ବରୁ ଥିଲେ ଡିପିସି ଥିଲେ, ମୟୂରଭଞ୍ଜର ଡିପିସି ଥିଲେ। ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପ୍ରଭାତ କୁମାର ମହାନନ୍ଦିଆ, ଯିଏ ପୁରୀ ଡିଷ୍ଟ୍ରିକ୍ଟର ପିପିଲିର ପୂର୍ବତନ ତହସିଲଦାର ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ତାଙ୍କର ପେନସନ କୁ ଯୋଉ ନିଷ୍ପତ୍ତି ହେଇଛି, ପେନସନ ବନ୍ଦ ପାଇଁ ନିଷ୍ପତ୍ତି ହେଇଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗଣେଶ ପ୍ରସାଦ ନାୟକ, ଯିଏ ବାଙ୍ଗିରିପୋଷିର ପୂର୍ବତନ ବିଡିଓ ଥିଲେ, ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ତାଙ୍କର ଯୋଉ ପେନସନ ହୋଲ୍ଡ ରଖିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ରାଜସ୍ୱ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି। ତା ସହିତ ରାଧେଶ୍ୟାମ ସୁନୀଲ କୁମାର ସାହୁ ଓଏସ୍ ଅଧିକାରୀ, ଯିଏ ନୂଆପଡା ଜିଲ୍ଲାର ସିନାପାଲି ବ୍ଲକର ପୂର୍ବତନ ବିଡିଓ ଥିଲେ। ନିରାକାର ପରିଡା, ଯିଏ ବାଲେଶ୍ୱର ଜିଲ୍ଲାର ସୋର ତହସିଲଦାର, ପୂର୍ବତନ ତହସିଲଦାର ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ସେଭଳି ସନ୍ତୋଷ କୁମାର ମହାନ୍ତି, ଉଦଳାର ପୂର୍ବତନ ତହସିଲଦାର ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ନବୀନ ସେଠ, ଯିଏ ବରଗଡ଼ ମ୍ୟୁନିସିପାଲିଟିର ଏକ୍ସ ଇଓ ଥିଲେ, ପୂର୍ବତନ ଇଓ ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ସେଇଭଳି ସନାତନ ସେଠୀ, ଯିଏ ଖଣ୍ଡପଡା ବ୍ଲକର ପୂର୍ବତନ ବିଡିଓ ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପୂର୍ବତନ ଯୋଉ କୋରାପୁଟର ଆରଟିଓ ଯିଏ ଥିଲେ ପୁରନ୍ଦର ପୂଜାରୀ ଓଏସ୍ ଅଧିକାରୀ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ଆଉ ଇଏ ସମସ୍ତଙ୍କ ନାଁରେ ଯଦି ଦେଖିବା, କାହା ନାଁରେ 2010ରେ ଭିଜିଲାନ୍ସ ମାମଲା ରହିଛି, କାହା ନାଁରେ 2003ରୁ ଭିଜିଲାନ୍ସ ମାମଲା ରହିଛି, କାହା ନାଁରେ 2013ରୁ ଭିଜିଲାନ୍ସ ମାମଲା ରହିଛି, 2007ରେ ମଧ୍ୟ ଭିଜିଲାନ୍ସ ମାମଲା ରହିଛି। ଏଇ ଯୋଉ 11 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ରାଜସ୍ୱ ବିଭାଗ ତରଫରୁ ଆଦିଶମ, ଏମାନଙ୍କ ବିରୁଦ୍ଧରେ ପୂର୍ବରୁ ଭିଜିଲାନ୍ସ ମାମଲା ରହିଥିଲା। ସେ ଭିଜିଲାନ୍ସ ମାମଲାକୁ ଆଧାର କରିକି ରାଜ୍ୟ ସରକାର ରାଜସ୍ୱ ବିଭାଗ
ଏଭଳି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ରାଜସ୍ୱ ବିଭାଗ ତରଫରୁ ଯାହା ଦେଖିବାକୁ ମିଳିଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ। ତେବେ 2 ଓଏସ୍ ଅଫିସର ଯେଉଁମାନଙ୍କୁ ବହିଷ୍କୃତ କରାଯାଇଛି, ବିଜୟିନୀ ବିଶ୍ୱାଳ ଏବଂ ପ୍ରଦୀପ ବେହେରା, ଏବଂ ବାକି 9 ଜଣଙ୍କର ପେନ୍ସନ୍ ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ରାଜସ୍ୱ ବିଭାଗ।